ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ସକାଳୁ ଉଠିକି ମୁଁ ଏଠି ଡାଡିଙ୍କ ପାଇଁ ଚା ବନେଇ ଦେଇଥିଲି। ଦେଖୁନାହାନ୍ତି ପାଗଟା କେମିତି ଦେଖାଯାଉଛି, ପୁରା ଥଣ୍ଡା ଥଣ୍ଡା, କୁଲ କୁଲ। ଆଉ ଆଜି ଆମେ ସକାଳ 6ଟାରେ ଉଠି ଯାଇଥିଲୁ ସମସ୍ତେ, କାହିଁକି ନା ଡାଡି ଆସିଛନ୍ତି। ଡାଡି ସବୁଦିନ 5ଟାରେ ଉଠି ଯାଆନ୍ତି, ସକାଳ ମର୍ଣ୍ଣିଂ 5ଟାରେ। ସୋ ଡାଡିଙ୍କୁ ମୁଁ ଏଠି ଗରମ ଗରମ ଚା ଦେଇଦେଲି। ଆଣ୍ଡ ଡାଡି ଏଠି ବାଲକୋନିରେ ବସିକି ଚା ପିଉଥିଲେ ଆଣ୍ଡ ଭ୍ୟୁ ପୁରା ଏନ୍ଜୟ କରୁଥିଲେ। ବଢ଼ିଆ ଲାଗୁଥିଲା ତାଙ୍କୁ। ଟିକେ ଟିକେ ଶୀତ, ଟିକେ ଟିକେ ଖରା, ପାଗଟା ମସ୍ତ ଆଜି ଦେଇଛି। ତ ସେଇ ଭିତରେ ମୁଁ ଘରର ବାକି ସବୁ କାମ ସାରି ଦେଇଥିଲି, ଯେମିତିକି ବେଡ଼ସିଟ୍, ବ୍ଲାଙ୍କେଟ୍ ବଗେରା ସବୁ ଚଉତିକି ରଖିଦେଇଥିଲି। ଆଣ୍ଡ ଏଠି ମୁଁ ଠାକୁର ପୂଜା ପାଇଁ ଫୁଲ ତୋଳିକି ଆଣିଦେଇଥିଲି ଆଉ ଡାଡିଙ୍କ ପାଇଁ ବନେଇ ଦେଇଥିଲି ରୁଟି। ଆଣ୍ଡ ଏଠି ହଜବେଣ୍ଡ ଆଣିଦେଇଥିଲେ ଇଡଲି ଆଉ ଘୁଗୁନି ଡାଡିଙ୍କ ପାଇଁ ବ୍ରେକଫାଷ୍ଟ ପାଇଁ। ଆଉ ଏଠି ମୁଁ ଡାଡିଙ୍କୁ ମେଡ଼ିସିନ ଦେଇଦେଲି ଖାଇବା ପାଇଁ, ମର୍ଣ୍ଣିଂ ମେଡ଼ିସିନ ସବୁ। ଯେହେତୁ ସଣ୍ଡେ ଥିଲା, ହଜବେଣ୍ଡ ଟିକେ ଆଣିଦେଇଥିଲେ ଚିକେନ୍। ଆଣ୍ଡ ମୁଁ ଲଞ୍ଚ ପାଇଁ ଏଠି ଚିକେନ୍ ବନେଇକି ରଖିଦେଲି ଅଲରେଡ଼ି। ଭାତ ମୁଁ ଟିକେ ଲେଟ୍ରେ ରାନ୍ଧିଲି, କାହିଁକିନା ଥଣ୍ଡା ହେଇଯିବ ଖାଇଲା ବେଳକୁ। ସେଥିପାଇଁ ଏବେ ଲଞ୍ଚ ଟାଇମ୍ ଅଲରେଡ଼ି ହେଇଗଲାଣି ଆଉ ଭାତ ବି ମୁଁ ଗରମ ଗରମ ରାନ୍ଧି ଦେଇଛି। ମୁଁ ଡାଡିଙ୍କୁ ଲଞ୍ଚ ପାଇଁ ଦେଇ ଦେଇଥିଲି ଖାଇବା ପାଇଁ। ଆଉ ଖାଇସାରିଲା ପରେ ଆମେ ସମସ୍ତେ ଟିକେ ରେଷ୍ଟ ନେଇଥିଲୁ। ଦେନ୍ ମୁଁ ଡାଡିଙ୍କୁ ଦେଇଥିଲି ଏଠି ଚା ସହିତ ବୁଟ ଭଜା, ଯେଉଁଟା ଡାଡିଙ୍କୁ ବହୁତ ପସନ୍ଦ। ତା ସହିତ ଦେଇ ଦେଇଥିଲି 2ଟା ବରା। ଆଉ ରାତିରେ ଡିନରରେ ଦେଇଥିଲି ଡାଡିଙ୍କୁ ରୁଟି ଆଣ୍ଡ ତା ସହିତ ସକାଳର ଯେଉଁ ଚିକେନ୍ ଥିଲା ସେଇଟା ଦେଇ ଦେଇଥିଲି। ସୋ ଆଜି ଭିଡ଼ିଓଟି ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିଦେବେ।